ଯେଉଁମାନେ 2019-20ରେ ପ୍ଲେସ୍ ହେଇଥିଲେ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ସେମାନେ ଏବେ ସବୁ 12 lakhs, 15 lakhs, 17 lakhs ପ୍ୟାକେଜ୍ରେ ଅଛନ୍ତି। ଗୋଟେ ପିଲାକୁ ପ୍ଲେସମେଣ୍ଟ କରିବାକୁ ହେଲେ ତାକୁ ଗୋଟେ ଭଲ ମେଣ୍ଟର ଦରକାର, ପ୍ଲସ୍ ତାକୁ ପ୍ଲେସ୍ କରୁଥିବା ବାଲା ଗୋଟେ ଲୋକ ଦରକାର। ସୋ ଯେହେତୁ ମୁଁ ନିଜେ ରିକ୍ରୁଟମେଣ୍ଟରେ ଥିଲି, सो खेत भी मेरा है, मंडी भी मेरा है, तो फिर मुझे खेती के ऊपर कोई टेंशन नहीं है। कोई भी खेती होगा तो हम उसको बेच डालेंगे, क्योंकि हम लोग खुद रिक्रूटर है। ଗୋଟେ ବାହାଘରେ ଠିଆ ହେବାକୁ ଗଲେ ମିନିମମ୍ ଗୋଟେ ₹8 to 10 lakhs package ନହେଲେ ବେଦି ବନ୍ଧା ହେଇପାରିବନି। ଆଜିକା ଡେଟ୍ରେ it's so costly. ତ ସେଇଭଳିଆ ପିଲା ଯେତେବେଳେ ଆମେ ତାଙ୍କ ବାହାଘରରେ ଯାଉଛୁ, ଯେତେବେଳେ ଆମକୁ କାର୍ଡ଼ ମିଳୁଛି, ଆମେ ଯେତେବେଳେ ଯାଉଛୁ, ଆମକୁ ଏତେ ସମ୍ମାନ ମିଳୁଛି ସେଠି ଯେ ସାର୍ଙ୍କ ପାଇଁ, ମାନେ ଆମ ପିଲା ଆଜି ଜବ୍ ପାଇଛି, ତ ଭାରି ଆତ୍ମସନ୍ତୋଷ। ତ ଯଦି ଆମେ ଆଜିଠୁ ବି ଇଂଲିଶ କମ୍ୟୁନିକେସନର କ୍ଲାସ୍ ଯଦି ଆମକୁ ନ ହେଉଛି କମ୍ୟୁନିକେସନ୍, ସୋ ପ୍ୟାରେଣ୍ଟସ୍ ମାନେ ତୁମ ସାଙ୍ଗେ ଇଂଲିଶରେ କଥା ହେବେନି, ସାଙ୍ଗସାଥି ତୁମ ସାଙ୍ଗେ ଇଂଲିଶରେ କଥା ହେବେନି। ତ infrastructure depends upon the ministry. Ministry ଯଦି ତା ଉପରେ ତବଜୁ ଦେବ, ତାହେଲେ ନିଶ୍ଚିନ୍ତ ବଢ଼ିବ। ଆମେ ଯଦି ଖାଲି ଇଏ ଟଙ୍କିକିଆ ଚାଉଳ ଆଉ ଡାଲମା ଭାତ ଫ୍ରିରେ ବାଣ୍ଟିବା ଉପରେ ଧ୍ୟାନ ଦେବା, ତା ଷ୍ଟୋର ବେଶୀ ଖୋଲିବା, ତ ସେଇଟା ବେଶୀ ଦେଖାଯିବ।
ଇଏ ଯୁଗ ହେଉଛି ଆଇଟିର, ଇନଫର୍ମେସନ୍ ଟେକ୍ନୋଲୋଜିର ଯୁଗ। ଆପଣ ଯେଉଁଠି IT training ନେବା ପାଇଁ ଯିବେ, ଆଗ ପଇସା ଦେବେ, ପାଠ ପଢ଼ିବେ, ତାପରେ ପ୍ଲେସମେଣ୍ଟ ମିଳିବ କି ନ ମିଳିବ ତାର ବି ଗ୍ୟାରେଣ୍ଟି ବହୁତ କମ୍ ଇନଷ୍ଟିଟ୍ୟୁସନ୍ ଦେଉଛନ୍ତି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ପଟିଆରେ ଏଭଳି ଏକ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଠି ଆପଣ ଆଗ ଆସିବେ, ପାଠ ପଢ଼ିବେ, ଆପଣଙ୍କର ପ୍ଲେସମେଣ୍ଟ ହେବ, ତାପରେ ଆପଣ କୋର୍ସ ଫି ଦେବେ। ବ୍ରେନ୍ ଟ୍ରି ଟେକ୍ନୋଲୋଜି, ଅର୍ଥାତ୍ ଇଏ ଇନଷ୍ଟିଟ୍ୟୁସନରେ ଆପଣ ଆଗ ଆସିବେ, ଆଇଟିର ପାଠ ପଢ଼ିବେ, ଟ୍ରେନିଂ ନେବେ, ଆପଣଙ୍କୁ ପ୍ଲେସମେଣ୍ଟ ମିଳିବ, ତାପରେ ଆପଣ ପାଠ ପଢ଼ିବା ପାଇଁ ଯେଉଁ କୋର୍ସ ଫି ରହିଛି ତାକୁ ପଇଠ କରିବେ ଏବଂ ପ୍ଲେସମେଣ୍ଟର ବି ଗ୍ୟାରେଣ୍ଟି ରହୁଛି। ଆପଣ ଭାବନ୍ତୁ ଯେ ଯେଉଁ ହିସାବରେ ଦୁନିଆ ଆଗକୁ ଯାଉଛି, ଆମେ ଏଆଇ ସହିତ ପାଦରେ ପାଦ ମିଶାଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ, ଡିଜିଟାଲ ଇଣ୍ଡିଆର କଥା କୁହାଯାଉଛି, ଇନଫର୍ମେସନ୍ ଟେକ୍ନୋଲୋଜିର କଥା କୁହାଯାଉଛି, ସେହି ସମୟରେ ରାଜଧାନୀ ଭୁବନେଶ୍ୱରରେ ଏମିତି ଗୋଟିଏ ଇନଷ୍ଟିଟ୍ୟୁସନ୍ ଅଛି, ଏମିତି ଗୋଟିଏ ଜାଗା ଅଛି ପଟିଆ ଛକ ପାଖରେ, ଯେଉଁଠି ଆପଣ ଆଗ IT ବିଷୟରେ ଟ୍ରେନିଂ ନେବେ, ତାପରେ ଆପଣଙ୍କୁ ପ୍ଲେସମେଣ୍ଟ ମିଳିବ ଏବଂ ପ୍ଲେସମେଣ୍ଟ ମିଳିସାରିଲା ପରେ ଆପଣ ଏଇ କୋର୍ସର ଯେଉଁ ଫିସ୍ ରହିଛି ତାକୁ ଡିପୋଜିଟ୍ କରିବେ। ମୋ ସହିତ ଅଛନ୍ତି ସମ୍ବିତ କୁମାର ରାଉତ, ଯିଏକି ଇଏ ଯେଉଁ ବ୍ରେନ୍ ଟ୍ରି ଟେକ୍ନୋଲୋଜି ଇନଷ୍ଟିଟ୍ୟୁସନ୍ ରହିଛି ତାର କୋ ଫାଉଣ୍ଡର ବା ତାର ଫାଉଣ୍ଡର। ଆମେ ତାଙ୍କ ସହିତ କଥା ହେବା ଏବଂ ଏ ବିଷୟରେ ଅଧିକ ଜାଣିବା। ମୁଁ ଆଶା କରୁଛି ଯେ ଇଏ ପୁରା ଭିଡ଼ିଓ ଯେତେବେଳେ ଆପଣ ଦେଖିସାରିବେ, ଆପଣଙ୍କର ବି ଅନେକ କଥା କ୍ଲିଅର ହେଇଯିବ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଘରେ ବସିଛନ୍ତି ଏବଂ ଗୋଟିଏ ଭଲ ସୁଯୋଗର ଅପେକ୍ଷା କରିଛନ୍ତି, ତାହେଲେ ସମ୍ଭବତଃ ଏଇ ବ୍ରେନ୍ ଟ୍ରି ଟେକ୍ନୋଲୋଜି ଆପଣଙ୍କୁ ନୂଆ ରାସ୍ତା ଦେଖାଇ ପାରିବ। ସାର୍, ମୁଁ ଭାସ୍କର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ନମସ୍କାର, ନମସ୍କାର ଆପଣଙ୍କର ସବୁ ଶ୍ରୋତା ବୃନ୍ଦମାନଙ୍କୁ। Myself Sambit Kumar Raut. I am the founder of Braintree Technology. I hold 17 years of experience into IT. And the organization from last 9 years ହେଇଗଲାଣି, ଏଠି ଭୁବନେଶ୍ୱରରେ ଅଛି। And ଆମର USP ହେଉଛି it's a pay after placement. Nearly about 3,700 people are placed from here in top MNCs. ଯେଉଁମାନେ 2019-20ରେ ପ୍ଲେସ୍ ହେଇଥିଲେ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ସେମାନେ ଏବେ ସବୁ 12 lakhs, 15 lakhs, 17 lakhs ପ୍ୟାକେଜ୍ରେ ଅଛନ୍ତି। ଯେଉଁମାନେ 2022-23ରେ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ସେମାନେ ₹7 to 8 lakhs ରୁପିଜ୍ରେ ଅଛନ୍ତି। ଆଉ ଯେଉଁମାନେ ନୂଆ ଫ୍ରେସର୍ସ ଆସିକି ଆମକୁ ଜଏନ୍ କରୁଛନ୍ତି, ସେ going in to ₹3 to 5 lakhs package. This is what Braintree is providing.
Sir, ମୁଁ ଏକଥା ଜାଣିବା ପାଇଁ ଚାହିଁବି ଯେ ଆପଣ କାହିଁକି ଚିନ୍ତା କଲେ ଏମିତି ଗୋଟେ ବ୍ରେନ୍ ଟ୍ରି ଟେକ୍ନୋଲୋଜି ଇନଷ୍ଟିଟ୍ୟୁସନ୍ ତିଆରି କରିବେ ଏବଂ ପିଲାଙ୍କୁ ଆଇଟିରେ ଟ୍ରେନିଂ ଦେବେ, ପ୍ଲେସମେଣ୍ଟ କରାଇବେ? ଆପଣ ତ ଚାହିଁଥିଲେ, ଯେହେତୁ ଅନେକ ପାଠ ପଢ଼ିଛନ୍ତି, ଆପଣ ବାହାରେ ଚାକିରି କରିପାରିଥାନ୍ତେ, ବହୁତ ପଇସା କମେଇ ପାରିଥାନ୍ତେ, ଇଣ୍ଡିଆ ଛାଡ଼ି ଆପଣ ଫରେନ୍ ବି ଯାଇପାରିଥାନ୍ତେ। କିନ୍ତୁ କାହିଁକି ଏମିତି ଚିନ୍ତା କଲେ, ମୁଁ ନାଇଁ ନାଇଁ, ଭୁବନେଶ୍ୱର ଯିବି, ପଟିଆ ଛକ ପାଖରେ ଗୋଟେ ଇନଷ୍ଟିଟ୍ୟୁସନ୍ ଖୋଲିବି, ପିଲାଙ୍କୁ ପାଠ ପଢ଼େଇବି, ତାଙ୍କୁ ପ୍ଲେସମେଣ୍ଟ ଦେବି?
କଥା ହେଉଛି କ'ଣ ନା, 17 ଇୟର୍ସର ଏକ୍ସପିରିଏନ୍ସ ନେଇସାରିଲା ପରେ ମୋର ଆକ୍ଚୁଆଲି ସ୍କୁଲିଂ ହେଉଛି DAV, +2 ହେଉଛି ମହର୍ଷି। ତାପରେ ମୁଁ ଟୋଟାଲି ବାହାରେ। ମୋର ଇଞ୍ଜିନିୟରିଂ ହେଉଛି ଚେନ୍ନାଇରେ, ମୋର ୱାର୍କ ହେଉଛି ବାଙ୍ଗାଲୋରରେ। ଛୋଟବେଳେ ବାବା ଏକ୍ସପାୟାର କରିଯାଇଥିଲେ। ମା ସେତେବେଳକୁ, ମାନେ ମୁଁ ଯେତେବେଳେ 18 ବର୍ଷରୁ ପୁରା ଏକଦମ ବାହାରେ। ମାର ବୟସ ହେଲାଣି ଟିକେ, ମାନେ medical problems and other thing start ହେଲାଣି। ସୋ I thought of କି ପଇସା ତ ଜିନ୍ଦଗିରେ ବହୁତ କମେଇଛୁ, ତ କିଛି ଆତ୍ମସନ୍ତୋଷ ଦରକାର। ପ୍ଲସ୍ ଘରେ ବୃଦ୍ଧ ମା ଅଛନ୍ତି। ସୋ ସେଥିପାଇଁ ଭାବିଲୁ କି ନାଇଁ, ଭୁବନେଶ୍ୱର ଫେରିବା କିଛି ନୂଆ ଜିନିଷର ସହିତ, ନୂଆ ଏକ୍ସପିରିଏନ୍ସର ସହିତ। ଆଉ ପାଠ ଶିଖିଛୁ, ୱାର୍କ କରିଛୁ, ଏକ୍ସପିରିଏନ୍ସ ଅଛି, ତ ସେଇ ଜିନିଷକୁ ଆମେ ପୋଟ୍ରେ କରିବୁ। କାରଣ ଗୋଟେ ପିଲାକୁ ପ୍ଲେସମେଣ୍ଟ କରିବାକୁ ହେଲେ ତାକୁ ଗୋଟେ ଭଲ ମେଣ୍ଟର ଦରକାର, ପ୍ଲସ୍ ତାକୁ ପ୍ଲେସ୍ କରୁଥିବା ବାଲା ଗୋଟେ ଲୋକ ଦରକାର। ସୋ ଯେହେତୁ ମୁଁ ନିଜେ ରିକ୍ରୁଟମେଣ୍ଟରେ ଥିଲି, सो खेत भी मेरा है, मंडी भी मेरा है, तो फिर मुझे खेती के ऊपर कोई टेंशन नहीं है। कोई भी खेती होगा तो हम उसको बेच डालेंगे, क्योंकि हम लोग खुद रिक्रूटर है। ସୋ ଖାଲି ଗୋଟେ ମୂଳ ମନ୍ତ୍ର ହେଉଛି କ'ଣ? ପିଲାଙ୍କୁ ମାର୍ଜିତ କରିକି ପଢ଼େଇବାର ଅଛି ଆଉ ତାଙ୍କୁ ପ୍ଲେସ୍ କରିବାର ଅଛି। ପ୍ଲେସମେଣ୍ଟ ହେଇଯିବ ବୋଲି ବହୁତ ଅର୍ଗାନାଇଜେସନ୍ କହୁଛନ୍ତି ବାଙ୍ଗାଲୋରରେ, ହାଇଦ୍ରାବାଦରେ, ଚାରିଆଡ଼େ। ମୁଁ କୌଣସି ଅର୍ଗାନାଇଜେସନ୍ କଥା କହୁନି, I am telling about myself. ମୁଁ ଗୋଟେ USP ନେଇକି ଆସିଥିଲି। ଇନଷ୍ଟିଚ୍ୟୁଟ୍ ତ ବହୁତ ସାରା ଅଛି, ତ ମୁଁ ଆସିକି କେମିତି ବୁମ୍ କରିଯିବି ତା ଭିତରେ? ସୋ ମୁଁ ଗୋଟେ USP ନେଇକି ଆସିଥିଲି, ପିଲାଙ୍କୁ ଆଗ ପ୍ଲେସମେଣ୍ଟ କରିବା, ତାପରେ ଯାଇକି ସେମାନେ ପେମେଣ୍ଟ ଦେବେ। ସେଇ ଫର୍ମୁଲାରେ ହିଁ ଆମେ ଆସିଥିଲୁ, ଯେଉଁଟାକି ଗୋଟେ ନୋବେଲ କଜ୍ ବି ହେବ, ସେ କାମ କରିବାରେ ଆଉ ଶିକ୍ଷାଦାନ କରିବାରେ ମଜା ବି ଆସିବ, ପିଲାମାନଙ୍କର ରେସପେକ୍ଟ ବି ରହୁଛି। ଆଜିକା ଡେଟ୍ରେ ଆମେ ରାସ୍ତାରେ କେଉଁଠି ଗଲେ ପାଞ୍ଚ ଲୋକ ଆମକୁ ନମସ୍କାର କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, କହୁଛନ୍ତି ଯେ ସାର୍, ଆପଣଙ୍କ ପାଇଁ ଆଜି ମୋ ପିଲାଟି ପ୍ଲେସ୍ ହେଇଛି। ତ ଶୁଣିକି ବହୁତ ଖୁସି ଲାଗେ। ସେଇ ଜିନିଷ କେବେ ପଇସା କିଣିପାରିବନି। ତ ଆତ୍ମସନ୍ତୋଷୀ ଅଛି, ଏକ୍ସପିରିଏନ୍ସ ଅଛି। ଆଉ ପଇସା କ'ଣ, ଲାଇଫ୍ରେ ତ ବହୁତ ଲୋକ କମାଉଛନ୍ତି। ଆମେ ଯଦି କିଛି ପିଲାଙ୍କୁ ପ୍ଲେସ୍ କରିକି ତାଙ୍କ କ୍ୟାରିୟର ଗଢ଼ିକି ତାପରେ ଯଦି ଆମେ ଫିସ୍ କମେଇବା, ତ ୟାଠୁ ବଡ଼ ଶାନ୍ତି ଆଉ କୌଣସି ଜିନିଷ କିଛି।
ସାର୍, ଏତେ ଦିନର ଇଏ ଯେଉଁ ଆପଣଙ୍କର ଯାତ୍ରା ରହିଛି, ଆ ଭିତରେ ଏମିତି କିଛି ସ୍ମୃତି ଆପଣଙ୍କର ମନେ ଅଛି ଯେ ଗୋଟେ ସାମାନ୍ୟ ଘରର ପିଲାଟେ ଆସିଛି ଏବଂ ଆପଣଙ୍କ ପାଖରେ ଟ୍ରେନିଂ ନେଇଛି ଏବଂ ୟା ପରେ ଗୋଟେ ବଡ଼ ଜାଗାରେ ସେ ପ୍ଲେସମେଣ୍ଟ ପାଇଛି ଏବଂ ଯେତେବେଳେ ଦେଖା ହେଇଛି ସେ ଆପଣଙ୍କୁ?
ଏଇଭଳିଆ ବହୁତ ପିଲା ଆସନ୍ତି। 3500 ପିଲାଙ୍କ ଭିତରେ ଯେତେବେଳେ ଆମେ ପ୍ଲେସ୍ କରିଛୁ, ତା ଭିତରେ ନିୟରଲି 300ରୁ 400 ପିଲା ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ମାନେ ଲ୍ୟାପଟପ୍ ବି ସେମାନେ ଦେଖିନଥିଲେ। ଆସିଲା ପରେ ଆମେ ଯେତେବେଳେ ଲ୍ୟାବ୍ରେ ଥାନ୍ତି, କହିଲେ ସାର୍, ଆମେ କିବୋର୍ଡ଼ ଦେଖିନଥିଲୁ, ମାନେ ଲ୍ୟାପଟପ୍ ବି ଦିନେ ଗୋଟେ ଆଫୋର୍ଡ଼ କରିପାରିନଥିଲେ ସେଇଭଳିଆ ପିଲା। ଆଉ ସେଇଭଳିଆ ପିଲା ଆଜିକା ଡେଟ୍ରେ ବାହାସାହା ବି ହେଇଗଲେଣି। ମାନେ ସେତିକି ସେମାନେ ଗୋଟେ ଷ୍ଟେଜ୍ ଉପରେ ଆଜିକା ଡେଟ୍ରେ ଗୋଟେ ବାହାଘରେ ଠିଆ ହେବାକୁ ଗଲେ ମିନିମମ୍ ଗୋଟେ ₹8 to 10 lakhs package ନହେଲେ ବେଦି ବନ୍ଧା ହେଇପାରିବନି। ଆଜିକା ଡେଟ୍ରେ it's so costly. ତ ସେଇଭଳିଆ ପିଲା ଯେତେବେଳେ ଆମେ ତାଙ୍କ ବାହାଘରରେ ଯାଉଛୁ, ଯେତେବେଳେ ଆମକୁ କାର୍ଡ଼ ମିଳୁଛି, ଆମେ ଯେତେବେଳେ ଯାଉଛୁ, ଆମକୁ ଏତେ ସମ୍ମାନ ମିଳୁଛି ସେଠି ଯେ ସାର୍ଙ୍କ ପାଇଁ ମାନେ ଆମ ପିଲା ଆଜି ଜବ୍ ପାଇଛି, ତ ଭାରି ଆତ୍ମସନ୍ତୋଷ। ଆଉ ଏଇଭଳିଆ ଅନୁଭବ ବହୁତ ଅଛି। ଏଇଭଳିଆ ପିଲା ବହୁତ ଆସିଛନ୍ତି। ଗୋଟେ ଗୋଟେ ପିଲା ଏମିତି ଅଛନ୍ତି, ପାଠ ପଢ଼ିବାରେ ବହୁତ ଭଲ। ଆମେ ତାଙ୍କୁ ଗୋଟେ ଭୁବନେଶ୍ୱରରେ ସପୋଜ ଗୋଟେ ବାଲେଶ୍ୱର ଗୋଟେ ପିଲା ହେଲା କି ବ୍ରହ୍ମପୁର ଗୋଟେ ପିଲା ହେଲା, ସେ ଆସିକି ଯଦି କୋର୍ସ ଫିସ୍ ସିନା ଏଠି ଆମେ ଇନିସିଆଲ ଫେଜ୍ରେ ନେଉନୁ, ଆମେ ଏବେ ଗୋଟେ ₹10,000 ରଖୁଛୁ। କାରଣ कुछ तो खोने का डर हो, कुछ तो खोने का डर हो, ନହେଲେ କ'ଣ ନା ପିଲା ମାର୍ଜିତ ହେବେନି। ମାଗଣା ଜିନିଷର କୌଣସି କିମତ ନାହିଁ। ଆଟଲିଷ୍ଟ ଗୋଟେ 10,000 ଏଇଥିପାଇଁ ରଖାହେଉଛି କି ପିଲାର ଆଟଲିଷ୍ଟ ସେ ₹10,000 ବୁଡ଼ିଯିବାର ତ ଲୋଭ ରହିବ। ତ ସେଥିରେ କ'ଣ ନା ସେ ପାଠ ପଢ଼ା ଉପରେ ଧ୍ୟାନ ଦେବ। ଯଦି କିଛି खोने का डर ही नहीं है कुछ, तो फिर पढ़ाई में मतलब वो चीज़ आप उससे खींच नहीं पाओगे जो ज़रूरत है। ଆଉ କାମ ତ କରିବାକୁ ପଡ଼ିବ, ତ ସେଥିପାଇଁ ତାଙ୍କୁ ପ୍ରପରଲି ଶିଖିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ ସବୁ ଜିନିଷ। ଗୋଟେ ପିଲା ଯଦି ଦୂରରୁ ଆସୁଛି, ଖାଲି ଏଠୁ ନୁହଁ, ମାନେ ଓଡ଼ିଶାରୁ ନୁହଁ, ଆନ୍ଧ୍ରପ୍ରଦେଶରୁ ପିଲା ଆସୁଛନ୍ତି, ବାଙ୍ଗାଲୋରରୁ ବି ପିଲା ଆସୁଛନ୍ତି ଏଠି ପଢ଼ିବା ପାଇଁ। ସୋ ଯେତେବେଳେ ଗୋଟେ ପିଲା, ଗରିବ ପିଲା, ତା ପାଖରେ ପଇସା ପତ୍ର ନାହିଁ, ଯଦି ସେ ଆସିକି ଭୁବନେଶ୍ୱରରେ ଖାଲି ରହିବ, ତାକୁ ପିଜିରେ 2 ମାସର ଆଡ଼ଭାନ୍ସ ଦେବାକୁ ପଡ଼ିବ। ଗୋଟେ ପିଜି ପଟିଆ ଏରିଆରେ ମେହେଙ୍ଗା ଜାଗା ଏଠି, ତ ଏଠି 4,000 5,000ରୁ ପିଜି ମିଳୁନି। ଆମେ ପିଲାଙ୍କୁ ଏଇଭଳିଆ ପିଲା ଯଦି ଆମ ପାଖକୁ ଆଜି ବି ଡେଟ୍ରେ ବି ଆସୁଛନ୍ତି, ଆମେ ତାଙ୍କର ରହିବା ବି ଫ୍ରି କରିଦେଉଛୁ ଏଠି। ସେମାନେ ଇନଷ୍ଟିଚ୍ୟୁଟ୍ରେ ରହିପାରିବେ, ବଡ଼ ବଡ଼ କ୍ଲାସେସ୍ ଅଛି ଆଣ୍ଡ ଅଦର ଥିଙ୍ଗସ୍। ଟିକେ କଷ୍ଟ କରିବେ, ଆମେ ତାଙ୍କୁ ତା ହୋଟେଲର ମଜା ଦେଇପାରିବୁନି। ଏଠି 5ଟା ପରେ ଆମେ ଯେତେବେଳେ ପଳାଉଛୁ, ପୁରା ଅଫିସ୍ ଖାଲି, 4000 ସ୍କୋୟାର ଫୁଟ ପଡ଼ିଛି। ସବୁବେଳେ ଆମ ଅଫିସରେ 20-25 ପିଲା ଏମିତି ରୁହନ୍ତି। ଆମେ ତାଙ୍କଠୁ କିଛି ରହିବା ପାଇଁ ଚାର୍ଜ ନୁହଁ।
ଆପଣ ଶୁଣୁଥିଲେ ଯେ କେମିତି ଗୋଟେ ସାଧାରଣ ପିଲା ଏଠି ଆସିଛି, ପାଠ ପଢ଼ିଛି, ଏବେ 8ରୁ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଯିଏ କିବୋର୍ଡ଼ ବିଷୟରେ ଜାଣିନଥିଲେ, ସେମାନେ ଆଜି ବଡ଼ ବଡ଼ କମ୍ପାନୀରେ ଚାକିରି କରିଛନ୍ତି। ଆପଣଙ୍କର ବି ଇଚ୍ଛା ହେଉଥିବ, ମୋର ବି ଇଚ୍ଛା ହେଉଛି ଯେ ସେଇ କ୍ଲାସରୁମ୍ ଟିକେ ଆମେ ଦେଖିବା ଯେ କେମିତି ସେଠି ପିଲା ପାଠ ପଢ଼ନ୍ତି, କେମିତି ତାଙ୍କୁ ପାଠ ପଢ଼ାଯାଉଛି ଏବଂ ସେମାନଙ୍କ ସହିତ ବି କଥା ହେବା। ଚାଲନ୍ତୁ ଆମେ ଯିବା ସେଇ କ୍ଲାସରୁମ୍କୁ, ଯେଉଁ କ୍ଲାସରୁମ୍ରେ ପିଲାମାନେ ପାଠ ପଢ଼ିଛନ୍ତି, IT programming ବିଷୟରେ ଟ୍ରେନିଂ ନେଉଛନ୍ତି ଏବଂ ନିଜ ଜୀବନକୁ ଆହୁରି ଆଗକୁ ନେଉଛନ୍ତି। ସାର୍, ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଏଇଭଳିଆ ଇନଷ୍ଟିଟ୍ୟୁସନ୍ ଅଛି। ଯେମିତି ଆପଣ କହୁଥିଲେ ଯେ ଏଠି ପିଲା ଆସୁଛନ୍ତି, ପାଠ ପଢ଼ୁଛନ୍ତି, ପ୍ଲେସମେଣ୍ଟ ହେଉଛି। ବାକି ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି ଏବଂ ଆପଣଙ୍କର ବ୍ରେନ୍ଟ୍ରି, ୟା ଭିତରେ କ'ଣ ଫରକ ଅଛି? ବାକି ଇନଷ୍ଟିଟ୍ୟୁସନ୍ ଏବଂ ବ୍ରେନ୍ଟ୍ରି ଭିତରେ କ'ଣ ଗୋଟେ ବିଶେଷ ଫରକ ଅଛି ଯେ ନାଇଁ, ଯେଉଁ ପିଲା ବାଛିବ, ନାଇଁ, ମୁଁ ଏଇଠିକୁ ଯିବି?
ଦେଖନ୍ତୁ, ଟ୍ରେନିଂ ତ ସବୁ ଜାଗାରେ ଦିଆହେଉଛି, ଗୁରୁ ସବୁ ଜାଗାରେ ପିଲାକୁ ପାଠ ପଢ଼ାଉଛନ୍ତି, ମନରୁ ପଢ଼ାଉଛନ୍ତି, ସବୁ ଜିନିଷ ଠିକ୍ ଅଛି। କିନ୍ତୁ ମେନ୍ କଥା ହେଉଛି କ'ଣ, ପ୍ଲେସମେଣ୍ଟ ହେବାକୁ ହେଲେ ମାନେ ଯେମିତି କଥା ହେଉଛି କ'ଣ ନା, ଆମକୁ ଗୋଟେ ଜିନିଷ ଯଦି ମଣ୍ଡିରେ ଆମକୁ ରାସ୍ତା ଜଣା ନାହିଁ, ତ ଜିନିଷଟା ବିକ୍ରି ହେଇପାରିବନି। ତ ସେଇଭଳିଆ ଆମେ ଯେହେତୁ ଆଗରୁ କହିଛୁ ଯେ I myself is a recruiter, ତ ସେଥିପାଇଁ ଆମେ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ଫର୍ମମାନଙ୍କ ସାଙ୍ଗରେ ଆମେ ଟାଇଡ୍ ଅପ୍ ଅଛୁ, ଏଚ୍ଆର୍ସ ମାନଙ୍କ ସାଙ୍ଗରେ ଟାଇଡ୍ ଅପ୍ ଅଛୁ। ତ ସେଥିପାଇଁ ଆମର ଏଇ ପ୍ଲେସମେଣ୍ଟଟା ହେଇପାରୁଛି। ଆଉ ବାକି ରହିଲା ଅଲଗା ଇନଷ୍ଟିଚ୍ୟୁଟ୍ ଆମ ଇନଷ୍ଟିଚ୍ୟୁଟ୍ ଭିତରେ ଡିଫରେନ୍ସ କ'ଣ, ଆମର ଯେଉଁଟା ପେ ଆଫ୍ଟର ପ୍ଲେସମେଣ୍ଟ। ତ ଆମେ ସେ ପର୍ଯ୍ୟନ୍ତ ପେମେଣ୍ଟ ନେଉନୁ ଯେଉଁ ପର୍ଯ୍ୟନ୍ତ ତାଙ୍କର ପିଲାଙ୍କର ପ୍ଲେସମେଣ୍ଟ ନ ହେଉଛି। ତ ଯଦି ଆମେ ଆଗତୁରିଆ ପ୍ଲେସମେଣ୍ଟ ନେଇଯିବୁ, ତାପରେ ପିଲା ଆସିଲେ କେତେ, ନ ଆସିଲେ କେତେ, ପଢ଼ିଲେ କେତେ, ନ ପଢ଼ିଲେ କେତେ। ତ ଆମେ ଏଠି ତାଙ୍କ ପଛରେ ଲାଗିକି ରହୁଛୁ ଏକଦମ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତାଙ୍କ ଭୁଲ କଲେ ତାଙ୍କୁ ବିଗିଡ଼ୁଛୁ, ତାଙ୍କ ପଛରେ ଲାଗି ରହୁଛୁ। କାରଣ ଆମର ମାନେ ଯଦି ରୁମ୍ର ରେଣ୍ଟ, ଷ୍ଟାଫ୍ଙ୍କ ପେମେଣ୍ଟ ବି ଯଦି ଆମେ କରିପାରିବୁ, ତାହେଲେ ସେମାନେ ପ୍ଲେସମେଣ୍ଟ ହେଲା ପରେ। ତ ଆମର ସେଇଟା ହେଉଛି ମୁଖ୍ୟ ଯେ ସେମାନେ ପ୍ଲେସମେଣ୍ଟ ହେଲେ ହିଁ ଆମେ ବଞ୍ଚିବୁ। ତ ସେଥିପାଇଁ ଆମ ବଞ୍ଚିବା ପାଇଁ ଆମେ ଆମ ନିଜ ତଣ୍ଟି ଚିପିକି ରଖିଛୁ। ତ ସେଥିପାଇଁ ତାଙ୍କ ପ୍ଲେସମେଣ୍ଟ ସହିତ ଆମର ସବୁ ଜିନିଷ ଜଡ଼ିତ, ଯେଉଁଟାକି ଅଲଗା ଇନଷ୍ଟିଚ୍ୟୁଟ୍ରେ ଆଗ ପେମେଣ୍ଟ, ସୋ ତାପରେ ରିସେସନ୍ ହେଇଗଲା, ଗ୍ଲୋବାଲ କ୍ରାଇସିସ୍ ହେଇଗଲା, ଏସବୁ ଆନ୍ସର୍ସ ରହୁଛି, but we are not into that.
Okay, ମୁଁ ଯେମିତି ଭିତରେ ଆପଣଙ୍କ ସହିତ କଥା ହେଉଥିଲି ଯେ ଆପଣ କହୁଥିଲେ ଯେ ଯେକୌଣସି ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଏଠି ଆସିକି ଆପଣଙ୍କର ଆଇଟିରେ ନିଜକୁ ସାମିଲ କରିପାରିବେ ବା IT ପ୍ରଫେସନକୁ ଗ୍ରହଣ କରିପାରିବେ। ମୁଁ ଜାଣିବା ପାଇଁ ଚାହିଁବି ଯେ ସାର୍, ଆମେ ତ ସମସ୍ତେ ଜାଣିଛନ୍ତି ଯେ ଯେଉଁମାନେ ସାଇନ୍ସ ପଢ଼ନ୍ତି, ଯେଉଁମାନଙ୍କର IT ବା ଇନଫର୍ମେସନ୍ ଟେକ୍ନୋଲୋଜି ସବଜେକ୍ଟ ଥାଏ, ସେମାନେ ଆଗକୁ ପାଠ ପଢ଼ି ଇଞ୍ଜିନିୟର ହୁଅନ୍ତି, ସେମାନେ ତାପରେ IT ସେକ୍ଟରକୁ ଯାଆନ୍ତି। ଗୋଟେ ଆର୍ଟ୍ସ ପଢ଼ିଛି ଗୋଟେ ପିଲା କିମ୍ବା କମର୍ସ ପଢ଼ିଛି ଜଣେ ପିଲା, ସିଏ କେମିତି ଏଠିକୁ ଆସିବ ଏବଂ ତାର କ'ଣ ମାଧ୍ୟମ ଯାହାଫଳରେ କି ସେ IT ଇଣ୍ଡଷ୍ଟ୍ରିରେ ସାମିଲ ହେଉଛି ଏବଂ ଚାକିରି କରୁଛି?
IT industry is not confined only to this one computer science and engineering students. Electrical ପିଲା ବି ଯାଉଛନ୍ତି, ଆର୍ଟ୍ସ ପିଲା ବି ଯାଉଛନ୍ତି। ଯାଉଛନ୍ତି ଇନ୍ the sense କ'ଣ, କଳା ଶିଖିକି, ସ୍କିଲ୍ ଶିଖିକି। ଆମେ ଯେତେବେଳେ ଗୋଟେ ପିଲାକୁ ପୋର୍ଟ୍ରେ କରିବୁ ଗୋଟେ କମ୍ପାନୀରେ, ଆମେ ଯଦି ତାକୁ ସ୍କିଲଲେସ୍ ପୋର୍ଟ୍ରେ କରିବା, ସେ ତାଙ୍କ ରିଜ୍ୟୁମ୍ ବି ଉଠେଇବେନି, ଏଇଟା 100% ସିଓର। ତ ଯଦି ତାଙ୍କ ରିଜ୍ୟୁମ୍ରେ ଆମେ ସ୍କିଲ୍ ସେଟ୍ ଲେଖିବୁ ଆଉ ପ୍ଲସ୍ ପିଲାକୁ ସେଟା ଜଣା ନଥିବ, ଖାଲି ଲେଖା ହେଇଯାଇଥିବ, କେତେ ସମୟ ଲାଗିବ ତାକୁ ଇଣ୍ଟରଭ୍ୟୁ ଫେଲ୍ ହେବା ପାଇଁ? 5 minutes, not more than that. So ଯଦି ଆମକୁ ଏଇ ଦୁଇଟା ଜିନିଷ ଜଣା ଅଛି, ତାହେଲେ ଆମେ ଫାର୍ଷ୍ଟ କଥା ହେଉଛି କ'ଣ ନା, ପିଲାଙ୍କୁ ଟ୍ରେନ୍ କରେଇକି ତାଙ୍କୁ ଇଣ୍ଡଷ୍ଟ୍ରି ରେଡ଼ି କରିବା। ଯଦି ତାଙ୍କୁ ଇଣ୍ଡଷ୍ଟ୍ରି ରେଡ଼ି କରିବା, ତାହେଲେ ଇଣ୍ଡଷ୍ଟ୍ରିରେ ବିକି ପାରିବା ଆଉ ଇଣ୍ଡଷ୍ଟ୍ରି ତାଙ୍କୁ ନେବ ବି।
ଆପଣ ଗୋଟେ କଥା ମୋତେ କହୁଥିଲେ ଏଇ କିଛି ସମୟ ତଳେ ଯେ କମ୍ୟୁନିକେସନ୍ ସ୍କିଲ୍, ଯଦି ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ ଭଲ ହେଉଛି, ତାହେଲେ ଗୋଟେ ପିଲା 15 ଦିନରେ ବି ଚାକିରି ପାଇଯାଉଛି ଏଠି ଟ୍ରେନିଂ ନେଇସାରିବା ପରେ। ଯେହେତୁ ଓଡ଼ିଶା, ଆପଣ ଜାଣିଥିବେ, ଆମ ପିଲା ଯେଉଁମାନେ ଗାଁରୁ ଆସୁଛନ୍ତି, ଇଂରେଜୀ ଜାଣିଛନ୍ତି ବା ଇଂଲିଶ ଜାଣିଛନ୍ତି, ଟିକେ କମ୍ୟୁନିକେସନ୍ ସ୍କିଲ୍ରେ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ଆପଣ କେମିତି ହେଲ୍ପ କରୁଛନ୍ତି?
ସେମାନଙ୍କୁ ଯଦି ଏ ଭିଡ଼ିଓ ସେମାନେ ଦେଖୁଛନ୍ତି, ତାହେଲେ ମୁଁ ତାଙ୍କୁ କହିବାକୁ ଚାହୁଁଛି, ସେମାନେ ତାଙ୍କ ଇଂଲିଶ କମ୍ୟୁନିକେସନଟା ଠିକ୍ ନାହିଁ ବୋଲି ଆଜି ନୁହଁ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ପୂର୍ବରୁ ଜାଣିଛନ୍ତି। କିନ୍ତୁ ବହୁତ ଗୁଡ଼ାଏ ଇଣ୍ଟରଭ୍ୟୁରୁ ଫେଲ୍ ହେଲା ପରେ ବି ଏ କମ୍ୟୁନିକେସନ୍ ପାଇଁ still they are not understanding what is my loopholes. ତ ଯଦି ଆମେ ଆଜିଠୁ ବି ଇଂଲିଶ କମ୍ୟୁନିକେସନର କ୍ଲାସ୍ ଯଦି ଆମକୁ ନ ହେଉଛି କମ୍ୟୁନିକେସନ୍, ସୋ ପ୍ୟାରେଣ୍ଟସ୍ ମାନେ ତମ ସାଙ୍ଗେ ଇଂଲିଶରେ କଥା ହେବେନି, ସାଙ୍ଗସାଥି ତମ ସାଙ୍ଗେ ଇଂଲିଶରେ କଥା ହେବେନି, ରାଇଟ୍? ସୋ ତମ ସାଙ୍ଗେ ତାହେଲେ କଥା କିଏ ହେବ? ଦେର୍ ଆର୍ ସ୍ପେସିଫିକ୍ ଅର୍ଗାନାଇଜେସନ୍ସ ଯେଉଁଠିକି ତମର ଇଂଲିଶ ଏନହାନ୍ସମେଣ୍ଟ ପାଇଁ ଇଂଲିଶ କମ୍ୟୁନିକେସନ୍ କ୍ଲାସ୍ ହୁଏ, ସେଠିକି ଜଏନ୍ କଲେ ହିଁ ହେବ। ସେଇ ଜିନିଷଟା ଯଦି ସେ ନ ବୁଝିବେ, ତାହେଲେ ଇଣ୍ଟରଭ୍ୟୁରେ ଫେଲ୍ ହେବେ, ରାଇଟ୍? ତ ସେ ଜିନିଷଟା ଯଥାଶୀଘ୍ର କରିବାକୁ ପଡ଼ିବ। And why it is mandatory? ଆଜିକା ଡେଟ୍ରେ ଆପଣଙ୍କର ବି ଯଦି ଭାସ୍କର ଟିଭିରେ ଇଣ୍ଟରଭ୍ୟୁ ଥିବ, that should be also in English, right? So ସେଥିପାଇଁ ଇଂଲିଶ ଇଣ୍ଟରଭ୍ୟୁ ଇଂଲିଶରେ ହିଁ ହେବ। ତ ଯଦି ଆମକୁ ସେ କମ୍ୟୁନିକେସନ୍ ସ୍କିଲ୍ସ ଯଦି ଲ୍ୟାକିଂ ହେଉଛି କି ଜଣା ନାହିଁ, ତ ସେଥିପାଇଁ ଆମେ ତା ଉପରେ ୱାର୍କଆଉଟ୍ କରିବାକୁ ହିଁ ପଡ଼ିବ, ନହେଲେ ହେବ ନାହିଁ। ଆମର ଏଠି ବି ଆମେ ଇଂଲିଶ କମ୍ୟୁନିକେସନ୍ କ୍ଲାସ୍ କରୁଛୁ, କାରଣ ପେ ଆଫ୍ଟର ପ୍ଲେସମେଣ୍ଟ କରୁଛୁ ନା, ତ ଆମକୁ ସବୁ ଇର୍ଦ ଗିର୍ଦ ଜଣାଥିବା ଦରକାର କି ଇଂଲିଶରେ କମ୍ୟୁନିକେସନ୍ ହେବ। If a person who is coming with a 5 out of 10 communication, so उसको 1 से 2 महीना लगेगा, 3 महीना लगेगा, उसको बैठना ही पड़ेगा और उसका कम्युनिकेशन ठीक होगा, तभी जाके इंटरव्यू क्लियर होगा। ଅନ୍ଥରା ଛୁରୀକୁ ଆପଣ ବିକି ପାରିବେନି ମାର୍କେଟରେ କେବେ, ଯେଉଁ ପର୍ଯ୍ୟନ୍ତ ତାକୁ ଧାର ନ ଲାଗିଛି।
ଆପଣ ପୁରା ଦାୟିତ୍ୱ ନେଇଛନ୍ତି ଯେ ଛୁରୀକୁ ଧାର କରିବେ ଏବଂ ତାପରେ ହଁ, ସାର୍ ଦାୟିତ୍ୱ ନେଇଛନ୍ତି ଯେ ଯୋଉମାନେ ଯୋଉ ଛୁରୀ ତାଙ୍କ ପାଖକୁ ଆସିବ, ସେ ଛୁରୀକୁ ଏକଦମ ଧାର କରିବେ।
କଟିବନି।
ଅର୍ଥାତ୍ ଯୋଉ ପିଲା ବିଶେଷ ସେମିତି ସ୍କିଲଫୁଲ ନଥିବେ, ସେମାନଙ୍କୁ ସ୍କିଲଫୁଲ କରାଯିବ ଏବଂ ତାପରେ IT ସେକ୍ଟରରେ ବିଭିନ୍ନ ବାହାରେ ସେମାନଙ୍କୁ ପ୍ଲେସମେଣ୍ଟ ଦିଆଯାଉଛି। ଏଇ ମୁଁ ଯୋଉ ଆପଣଙ୍କୁ କହିଲି ବାହାରେ ପ୍ଲେସମେଣ୍ଟ ଦିଆଯାଉଛି, ସେଇଥିରୁ ମୋର ସାର୍ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ହାଇଦ୍ରାବାଦ, ବାଙ୍ଗାଲୋର, ପୁଣେ, ଦିଲ୍ଲୀ, ନୋଏଡା ଏଇସବୁ ଜାଗାରେ ଆମ ପିଲା ଚାକିରି କରିବା ପାଇଁ ଯାଉଛନ୍ତି, ତାର କାରଣ କ'ଣ? କ'ଣ ଆମର ଏଇଠି ରାଜଧାନୀ ଭୁବନେଶ୍ୱରରେ ସେମିତି କିଛି ସୁବିଧା ନାହିଁ କି?
ଏଇ ଭିଡ଼ିଓ ଯେତିକି ଲୋକ ଦେଖୁଛନ୍ତି, ସେମାନେ ଯଦି ନିଜେ ଥରେ ପଚାରିବେ ନିଜକୁ, ଆମର ପଡ଼ୋଶୀ କି ନିଜର ପିଲାମାନେ କି ନିଜର ରିଲେଟିଭ୍ ମାନେ, ଆଜିକା ଡେଟ୍ରେ କାହାର ନା କାହା ଘରେ ତ ସମସ୍ତେ ଆଇଟିରେ ଜବ୍ କରୁଛନ୍ତି। 10ଟା ବାହାଘର ଯଦି ଆପଣ ଭୁବନେଶ୍ୱର ଆଟେଣ୍ଡ କରିବେ, ସେଥିରୁ ବି ଆଠଟା ହେଉଛନ୍ତି IT ବାଲା, ରାଇଟ୍? ତ ସେଥିପାଇଁ ସେମାନେ କେଉଁଠି ରହୁଛନ୍ତି? ଯେଉଁମାନଙ୍କର 10ଟା ବାହାଘର ଆପଣ ଆଟେଣ୍ଡ କରୁଛନ୍ତି, କିଏ ଦିଲ୍ଲୀରେ ଥିବ, କିଏ ଗୁଡ଼ଗାଁରେ ଥିବ, କିଏ ନଏଡ଼ାରେ ଥିବ। ସୋ ଭୁବନେଶ୍ୱରରେ IT sector କେତେଟା ଅଛି? 20ଟା କମ୍ପାନୀ ଅଛି କି 25ଟା କମ୍ପାନୀ ଥିବ। Whereas in Bangalore, Hyderabad, Delhi, Gurgaon, Noida ସେପଟେ ଦେଖିବ, there are 40,000, 50,000 companies are there, right? ମୁଁ କହିଲି ବା ସେ କଥା, ମଣ୍ଡି ଯୋଉଠି ବିକ୍ରି ହେବେ ସେଇଠି।
ଆଚ୍ଛା, ସେଇଥିପାଇଁ ଆପଣ କହୁଛନ୍ତି ଯେ ପିଲାମାନଙ୍କର ପ୍ଲେସମେଣ୍ଟ ସବୁ
ହାଟରେ କେତେ ବିକି ପାରିବେ? ଚାରି ବସ୍ତା, ପାଞ୍ଚ ବସ୍ତା। କିନ୍ତୁ ଯୋଉଠି tons and tons of ମାଲ ଅଛି, ସେଠି ମଣ୍ଡି। ସୋ ମେନ୍ କଥା ହେଉଛି କ'ଣ, ଯୋଉଠି 40,000, 50,000 ରିକ୍ରୁଟମେଣ୍ଟ କମ୍ପାନିଜ୍ ଅଛି, ସେଠି ପ୍ଲେସମେଣ୍ଟ ଅଧିକା ଆସିବ। ଯୋଉଠି 30ଟା, 35ଟା କମ୍ପାନିଜ୍ ଅଛି, ସେଠି କେତେ? 400, 500, 600, 800 ହେବେ।
ଆମ ପାଖରେ କ'ଣ ସାର୍ ଭୁବନେଶ୍ୱରରେ ସେମିତି କିଛି ସୁବିଧା ସୁଯୋଗ ନାହିଁ? କାରଣ ମୁଁ ଯେତିକି ଜାଣିଛି ଯେ ଚନ୍ଦ୍ରବାବୁ ନାଇଡୁଙ୍କର ହାଇଦ୍ରାବାଦକୁ IT ସିଟିରେ ପରିଣତ କରିବାରେ ଗୋଟେ ବଡ଼ ଭୂମିକା ରହିଛି। ଭୁବନେଶ୍ୱର ଭଳିଆ ଏତେ ଗୋଟିଏ କ୍ୟାପିଟାଲ, ଯାହାର ଚର୍ଚ୍ଚା ବି ଓଡ଼ିଶା ଏବଂ ଭାରତବର୍ଷରେ ହେଉଛି, ଭୁବନେଶ୍ୱରରେ ବି କିଛି IT sector, IT hub ହେବା ଆରମ୍ଭ କଲାଣି। ଆପଣଙ୍କୁ ଲାଗୁନି ଯେ ଏଠି ବି ସେମିତି ହାଇଦ୍ରାବାଦ, ବାଙ୍ଗାଲୋର, ନୋଇଡା ଭଳିଆ IT hub, Pune ଭଳିଆ IT hub ହେଇପାରିବ?
ହେଇପାରିବନି? ଭୁବନେଶ୍ୱରରେ କ'ଣ ଜାଗା ନାହିଁ, ନା ଇନଫ୍ରାଷ୍ଟ୍ରକ୍ଚର ନାହିଁ, ନା ଏଠି ପିଲାଙ୍କ ପାଖରେ କ୍ୱାଲିଟି ନାହିଁ, ନା ଏଠା ପିଲା ଯାଇକି ବାହାରେ ଜବ୍ କରିପାରୁନାହାନ୍ତି? ଯେଉଁମାନେ ବାହାରେ ଜବ୍ କରୁଛନ୍ତି, ସେମାନେ ତ ସମସ୍ତେ ଚାହିଁବେ ନିଜ ମାଟିରେ ଜବ୍ କରିବା ପାଇଁ। ମୁଁ ବି ତ ନିଜେ ପୁଣି ବାହାରୁ ଜବ୍ କରିକି ଏଠିକି ଆସିଲି। ଏଠି କ'ଣ ନା ଆପଣଙ୍କର IT sector ଯେତିକି ଦିନଠୁ, ମାନେ ଏବେ କ'ଣ ଦେଖିବାକୁ ଗଲେ 2020ରୁ ନେଇକି 2024 ଭିତରେ ସମ୍ 7 ଟୁ 8 ନୂଆ କମ୍ପାନିଜ୍ ଆସିଲା। ତା ପୂର୍ବରୁ ସେଇ ସାତ ଆଠଟି ହିଁ ଥିଲା, ରାଇଟ୍? ତ infrastructure depends upon the ministry. Ministry ଯଦି ତା ଉପରେ ତବଜୁ ଦେବ, ତାହେଲେ ନିଶ୍ଚିନ୍ତ ବଢ଼ିବ। ଆମେ ଯଦି ଖାଲି ଟଙ୍କିକିଆ ଚାଉଳ ଆଉ ଡାଲମା ଭାତ ଫ୍ରିରେ ବାଣ୍ଟିବା ଉପରେ ଧ୍ୟାନ ଦେବା, ତା ଷ୍ଟୋର ବେଶୀ ଖୋଲିବା, ତ ସେଇଟା ବେଶୀ ଦେଖାଯିବ।
ଓକେ, ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସୁଛି ସାର୍। ଆମେ ଯେତେବେଳେ ଖବରକାଗଜ ଖୋଲୁଛୁ ବା ବେଳେବେଳେ ଟିଭି ଦେଖୁଛୁ, ଆମକୁ ଖବର ଆସୁଛି ଯେ ବଡ଼ ବଡ଼ IT କମ୍ପାନୀରୁ ଏକାଥରେ 200, 500, 1000, 1500 ଲୋକଙ୍କୁ ଛଟେଇ କରିଦିଆଯାଉଛି। ଏଇ ଭାରତବର୍ଷର କଥା କୁହନ୍ତୁ କିମ୍ବା ଆମେରିକାର କଥା କୁହନ୍ତୁ, ଆମେ ଦେଖୁଛୁ ଯେ ବହୁତ ଗୁଡ଼ାଏ IT ସେକ୍ଟରରେ କାମ କରୁଛନ୍ତି, ହଠାତ୍ ତାଙ୍କର ଚାକିରି ଚାଲିଯାଉଛି। ଇଏ କ୍ରାଇସିସ୍ ଭିତରେ, ଏଭଳିଆ ସିଚୁଏସନ୍ ଭିତରେ ଆପଣ କେମିତି ଆପଣଙ୍କର ପିଲାମାନଙ୍କୁ IT ସେକ୍ଟରରେ କାମ ଦେଇପାରୁଛନ୍ତି, ଯୋଗାଇ ପାରୁଛନ୍ତି? ଗୋଟେ ପଟେ ଆମେ ଛଟେଇର କଥା ଦେଖୁଛୁ, କିନ୍ତୁ ଆପଣ କହୁଛନ୍ତି ଯେ ପ୍ଲେସମେଣ୍ଟ ସିଓର ସଟ୍ ଅଛି।
ଦେଖନ୍ତୁ, ଆମ ପାଖକୁ ଯେଉଁ ପିଲାମାନେ ଆସୁଛନ୍ତି, ଆମକୁ ଫାର୍ଷ୍ଟ ଆମ ବିଜନେସଟାକୁ ବୁଝିବାକୁ ପଡ଼ିବ। ଯେଉଁ ପିଲାର ପ୍ଲେସମେଣ୍ଟ ହେଇଯାଏ, ସେଠିକି ଆସିବ କି ନା? ତ ଯାହାର ପ୍ଲେସମେଣ୍ଟ ହେଇନଥିବ, ସେ ହିଁ ଆସିବ। ଯାହାର ପ୍ଲେସମେଣ୍ଟ ହେଇନଥିବ, ସେ 10 ଲାକ୍ସ ରୁପିଜ୍ ବିଷୟରେ ଭାବିବ କି? He should be going into 3 to 4 lakhs rupees. ଗୋଟେ ଫ୍ରେସର ପ୍ୟାକେଜରେ ହେଇଗଲେ ତାଙ୍କ କାମ ସରିଲା। ତ ଆମେ ବି ଯେଉଁ କମ୍ପାନୀମାନଙ୍କ ସାଙ୍ଗେ ଡିଲ୍ କରୁଛୁ, ଆମେ ଏଣ୍ଟ୍ରି ଲେଭେଲ୍ ପୋଜିସନରେ ହିଁ ଡିଲ୍ କରୁଛୁ। ଛଟେଇ କାହାକୁ କରାଯାଏ? ଯାହାର 20 ଲକ୍ଷ ପ୍ୟାକେଜ୍ ଥିବ ଆଉ କମ୍ପାନୀ ଟିକେ ଲସ୍ରେ ଯିବ, କି କାହାକୁ ଗୋଟେ 30 ଲାକ୍ସ ପ୍ୟାକେଜ୍ ଅଛି। ନର୍ମାଲି ଗୋଟେ ମ୍ୟାନେଜମେଣ୍ଟ ଭାବିବ କି 30 lakhs package, 40 lakhs package ଉପରେ ଯେଉଁମାନେ ସବୁ ଅଛନ୍ତି, 20 ଲାକ୍ସ ପ୍ୟାକେଜ୍ରେ ଅଛନ୍ତି, ସେଥିରୁ କିଛି ଗୋଟେ ପୋଜିସନ୍ସ ଯଦି ଆମେ ୱାଇପ୍ ଆଉଟ୍ କରୁଛେ, ସୋ ବାକି ଆନଦର 10 ଟୁ 15 ପରସନ୍ସକୁ ଆମେ ଆକୋମୋଡେଟ୍ କରିପାରିବା। That is a management structure. ଯେବେ ଏମିତି ଗ୍ଲୋବାଲ୍ ୱାର୍ ଚାଲିଛି, ଏବେ ଖାଲି TCS, ଇନଫୋସିସ୍ରେ ଆପଣଙ୍କର 60% ପ୍ରୋଜେକ୍ଟ ଥିଲା ମିଡିଲ୍ ଇଷ୍ଟରୁ। ମିଡିଲ୍ ଇଷ୍ଟରେ ଏବେ ବମିଂସ୍ ଆଣ୍ଡ ଅଦର ଥିଙ୍ଗସ୍ ଚାଲିଛି। ଦୁବାଇ ଭଳିଆ ହବ୍, ଯେଉଁଟାକି ଗୋଟେ ତାର main source of income of Dubai is from tourism sector, ଦୁଇଟା ବମ୍ ପଡ଼ିଲା, ଲୋକ କେହି ଗଲେନି, ସବୁ ଛାଡ଼ି ଛୁଡ଼ି ପଳେଇ ଆସିଲେ। ସେ ବୁର୍ଜ ଖଲିଫା କେମିତି ମେଣ୍ଟେନାନ୍ସ ତାର ହେଉଥିବ ଯଦି ଲୋକ ହିଁ ନଥିବେ ସେଠି? So global crisis and other things ଗୋଟେ ବହୁତ ବଡ଼ ମ୍ୟାଟର ରହୁଛି। It's not about AI, କାରଣ ସବୁ ଜିନିଷର ଗୋଟେ ପ୍ରଫେସନାଲ ଆନ୍ସର ଥାଏ। ଯଦି ଆଜିକା ଡେଟ୍ରେ ଓରାକଲରେ 20,000 ପିଲା ଛଟେଇ ହେଲେ କି ମାଇକ୍ରୋସଫ୍ଟରେ ଛଟେଇ ହେଲେ, ସେମାନେ କେବେ କହିବେ ଯେ we are in loss or something, our projects are not coming, ସେଥିପାଇଁ ଆମେ ଛଟେଇ କରୁଛୁ? ସେ କହିବେ because of automation and AI, right? So this is a professional answer to the question.
Okay, ଆପଣ ଏଠି ଗୋଟେ ଶବ୍ଦ କହିଲେ AI। AI ର ଯେହେତୁ ଯୁଗ ଆରମ୍ଭ ହୋଇସାରିଛି, ସବୁ କ୍ଷେତ୍ରରେ ଏଆଇର ବ୍ୟବହାର ହେଉଛି ଏବଂ ଆମ ମନ ଭିତରେ ବି ବେଳେବେଳେ ପ୍ରଶ୍ନ ଆସୁଛି ଯେ AI ହେଇଗଲା, ଆଉ ହ୍ୟୁମାନ୍ ରିସୋର୍ସେସ୍ ବା ମଣିଷମାନଙ୍କର ଆବଶ୍ୟକତା ଆଉ ସେତେ ରହିବ ନାହିଁ। ଆପଣଙ୍କୁ ଲାଗୁଛି ଯେ AI ଏଇ IT ସେକ୍ଟରରେ ଯେଉଁମାନେ କାମ କରିବା ପାଇଁ ଚାହିଁବେ, ଯେଉଁମାନେ ପଢ଼ୁଛନ୍ତି, ଆଗକୁ ବଢ଼ିବା ପାଇଁ ଚାହିଁବେ, AI ସେମାନଙ୍କ ପାଇଁ ଗୋଟେ ବଡ଼ ବାଧକ ହେବ, ସେମାନଙ୍କ ଜବ୍ AI ନେଇଯିବ?
ଦେଖନ୍ତୁ, ଗଛରେ ଆମ୍ବ ପାଚିବାକୁ ଲାଗେ ଧରି ନିଅନ୍ତୁ 2 ମାସ, କାର୍ବାଇଡ୍ ଦେଇଦେଲେ 2 ଦିନରେ ପଚିଯିବ, ବୁଝିପାରିଲେ କି? So AI can enhance your work, but it can't capture your work. ଯେମିତି ଆପଣ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ଗୋଟେ AI can't take a podcast to me, right? ଗୋଟେ ଡକ୍ଟର ଯେଉଁଭଳିଆ ଅପରେସନ୍ କରୁଛି, you can't make AI robot to do his operations, right? So it is not going to help in that way, but ହଁ, କିଛି ଗୋଟେ ଅଟୋମେସନରେ କିଛି ଗୋଟେ ୱାର୍କ ଆପଣଙ୍କର ଫାଷ୍ଟ ଅପ୍ ହେଇଯିବ। ଆଜିକା ଡେଟ୍ରେ ଯେମିତି ଏଆଇରେ ଆପଣଙ୍କର duplicate images and other things, photography ଆଉ ଏଇଭଳିଆ ଜିନିଷ କିଛି ଗୋଟେ ଯେଉଁଥିରେ କି ତମର ୱାର୍କ କ୍ୱାଲିଟିକୁ ଏନହାନ୍ସ କରିପାରିବ ଆଣ୍ଡ ଅଟୋମେସନକୁ କିଛି ଏନହାନ୍ସ କରିପାରିବ, but it will not kill up the jobs, ବୁଝିପାରିଲେ?
ସାର୍, ଯେହେତୁ ଏଠି ଏତେ ପିଲା ବସିଛନ୍ତି, ଏମିତି ଅନେକ ବ୍ୟାଚ୍ର ପିଲା ପାଠ ପଢ଼ିବେଣି ଏବଂ ଏଠୁ ଆଗକୁ ଯିବେଣି, ମୁଁ କେବଳ ଆପଣଙ୍କଠୁ ଏଇ କଥା ଜାଣିବା ପାଇଁ ଚାହିଁବି ଯେ ଏମିତି କେବେ ସାର୍ ହେଇଛି ଯେ ଏଠୁ ପିଲା ପାଠ ପଢ଼ିଛନ୍ତି ବା ଆପଣଙ୍କ ଇନଷ୍ଟିଚ୍ୟୁଟ୍ରୁ ଯେଉଁମାନେ ପାଠ ପଢ଼ିଛନ୍ତି, ଆଗକୁ ଯାଇଛନ୍ତି, ସେମାନେ ଭାରତ ବାହାରେ ବି ସେମାନଙ୍କର ପ୍ଲେସମେଣ୍ଟ ହେଇଛି, ସେମାନେ ଯାଇକି ଭାରତ ବାହାରେ କମ୍ପାନୀରେ ଜବ୍ କରିଛନ୍ତି, ଯେଉଁମାନେ ଏଠୁ ବାହାରିଛନ୍ତି?
ଦେଖନ୍ତୁ, ସେଇଟା ତ ପିଲା ୱାନ୍ସ ସେଠୁ ଗଲା ପରେ ନୂଆ ପିଲା ଆସୁଛନ୍ତି, ପୁରୁଣା ପିଲା ଯାଉଛନ୍ତି। ଯେଉଁମାନେ ଟଚଅପ୍ରେ ରହୁଛନ୍ତି, ସେମାନେ ରହୁଛନ୍ତି। ନିୟରଲି ଆବାଉଟ୍ 3500 ପିଲା ଏଠୁ ପ୍ଲେସ୍ ହେଇଗଲେଣି, ସମସ୍ତଙ୍କ ସାଙ୍ଗରେ ତ ଟଚଅପ୍ ହେଇକି ନାହାନ୍ତି। ତ ଇନିସିଆଲ ଫେଜ୍ରେ ତ କେହି ଆଉଟ୍ ଅଫ୍ the country ଯାଉନାହାନ୍ତି, but yes, after 5 to 7 years experience, ବହୁତ ଗୁଡ଼େ କମ୍ପାନୀ ଚେଞ୍ଜ କଲା ପରେ ଯଦି ତାଙ୍କୁ ସେଇଭଳିଆ ଅପସନ୍ ମିଳିଥିବ, ତାହେଲେ ନିଶ୍ଚିନ୍ତ ଯାଇଥିବେ।
ମ୍ୟାକ୍ସିମମ୍ ପିଲା ଏଠୁ ଯେଉଁ ଯାଇଛନ୍ତି, ସେମାନେ କୋଉଠି କୋଉଠି ସାର୍ ପ୍ଲେସମେଣ୍ଟ ହେଇଛନ୍ତି, କୋଉଠି କୋଉଠି?
ବହୁତ ଭଲ ଭଲ କମ୍ପାନୀ ଯାଇଛନ୍ତି। ଆଦାନୀ ଯାଇଛନ୍ତି, ଆଇବିଏମ୍ରେ ଅଛନ୍ତି, ୱିପ୍ରୋରେ ଅଛନ୍ତି, ଏଚସିଏଲ୍ରେ ଅଛନ୍ତି, ବହୁତ ଗୁଡ଼ା ବ୍ୟାଙ୍କିଂ ପ୍ରୋଜେକ୍ଟସରେ ବି ଅଛନ୍ତି ଯେଉଁଟା IT ସେକ୍ଟର୍ସରେ ରହୁଛି। ବହୁତ କମ୍ପାନିଜରେ ଅଛନ୍ତି। ଆପଣ ବୋର୍ଡ଼ରେ ବି ଆମର ଦେଖିପାରିବେ, ବହୁତ ପିଲା ବହୁତ ଭଲ ଭଲ ଟପ୍ ଟପ୍ ଏମ୍ଏନ୍ସିରେ ଯାଇଛନ୍ତି ପିଲାମାନେ, ତ ଦେଖିପାରିବେ।
ମୋର ଆପଣଙ୍କୁ ସାର୍ ଏଇଟା ଶେଷ ପ୍ରଶ୍ନ ରହିବ ଯେ ଯେଉଁମାନେ IT ସେକ୍ଟରରେ ଆସିବା ପାଇଁ ଚାହୁଁଛନ୍ତି ଏବଂ ଆଗରେ ବା ଆଗକୁ ଯାଇ ଭବିଷ୍ୟତ ଏଇ IT ସେକ୍ଟରରେ କରିବା ପାଇଁ ଚାହାନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିବ? ଖାସ କରି ଯଦି ସେମାନେ ଚାହିଁବେ ଆପଣଙ୍କର ବ୍ରେନ୍ଟ୍ରିକୁ ଜଏନ୍ କରିବା ପାଇଁ, କାହିଁକି ଜଏନ୍ କରିବେ?
ଦେଖନ୍ତୁ, ନର୍ମାଲି କ'ଣ ନା ପିଲାମାନେ ତାଙ୍କର ଜବ୍ ନହେଲେ କଲେଜରୁ, ଯଦି କଲେଜରୁ ତାଙ୍କୁ ପ୍ଲେସମେଣ୍ଟ ହେଇଗଲା ତ ୱେଲ୍ ଆଣ୍ଡ ଗୁଡ୍। ଯଦି କଲେଜରୁ ପ୍ଲେସମେଣ୍ଟ ନ ହେଉଛି, ଏସ୍ପେଶାଲି ଇଞ୍ଜିନିୟରିଂ ପିଲାଙ୍କର, କାରଣ ଗ୍ରାଜୁଏସନ୍ ପିଲାଙ୍କ ପାଇଁ ତ ନର୍ମାଲି ପ୍ଲେସମେଣ୍ଟ ଏତେ ଯାଏନି, ସୋ ବହୁତ ଲିମିଟେଡ୍। ସୋ ବଟ୍ ଜବ୍ ନ ପାଇଲା ପରେ କେତେ ପିଲା IT ସେକ୍ଟରରେ ଜବ୍ ପାଇବା ପାଇଁ ସେମାନେ ବାଙ୍ଗାଲୋର, ହାଇଦ୍ରାବାଦ ଆଣ୍ଡ ଅଦର ୱେଜ୍କୁ ମୁଭ୍ କରିଯାଆନ୍ତି, ହେଲା କି? ମୁଁ ଏମିତି କହୁନି ଯେ ସେଠି ଅର୍ଗାନାଇଜେସନ୍ ନାହିଁ। ପଢ଼ିବା ପାଇଁ ସବୁ ଜାଗାରେ ଅର୍ଗାନାଇଜେସନ୍ ଅଛି, କିନ୍ତୁ କେତେ ଜାଗାରେ କେତେଟା ପ୍ଲେସମେଣ୍ଟ କରିପାରୁଛନ୍ତି? ଆମେ ଯଦି ଆମର ଏମ୍ଟା ହେଉଛି କ'ଣ ନା ଆମେ ଯଦି ଇଞ୍ଜିନିୟରିଂ କାମ ପଢ଼ିଲେ, ଗୋଟେ ₹8 to 10 lakhs ଖର୍ଚ୍ଚ କଲେ, ତ ଆମର ସେଠୁ ପ୍ଲେସମେଣ୍ଟ ହେବା ଦରକାର। ଯଦି ବାଇଚାନ୍ସ ପ୍ଲେସମେଣ୍ଟ ନ ହେଇପାରିଲା, ବହୁତ ଗୁଡ଼େ ଚାନ୍ସେସ୍ ଅଛି, ଗ୍ଲୋବାଲ୍ କ୍ରାଇସିସ୍ ଅଛି ଆଣ୍ଡ ରିସେସନ୍ସ ଅଛି, ପ୍ଲେସମେଣ୍ଟ ଯଦି ନ ହେଇପାରୁଛି, ହାଇଦ୍ରାବାଦ, ବାଙ୍ଗାଲୋର ଯାଉଛନ୍ତି ପ୍ରଥମ, କାହିଁକିନା ଦୂର ପାହାଡ଼ ସୁନ୍ଦର ପ୍ରଥମ। ସୋ ଫାର୍ଷ୍ଟ ଇନିସିଆଲ ଫେଜ୍ରେ ସେମାନେ ଭୁବନେଶ୍ୱରରେ ସେଟା ଏନକ୍ୱାରି କରୁନାହାନ୍ତି। ତାପରେ ଆଜିକା ଡେଟ୍ରେ କ'ଣ, ଯେକୌଣସି ଇନଷ୍ଟିଚ୍ୟୁଟ୍ ଗଲେ ସମସ୍ତେ କହୁଛନ୍ତି 100% ପ୍ଲେସମେଣ୍ଟ, ତ ପିଲାମାନେ ଫସି ବି ଯାଉଛନ୍ତି ବହୁତ ଜାଗାରେ। କିନ୍ତୁ ମୁଁ ତାଙ୍କୁ ସଜେଷ୍ଟ କରିବି, ଯଦି କୌଣସି ଜାଗାରେ ପ୍ଲେସମେଣ୍ଟ ପାଇଁ ଯାଉଛନ୍ତି, so why don't the student tell to them कि अगर आपका 100% प्लेसमेंट है तो आपका फीस का डबल देंगे, लेकिन पे आफ्टर प्लेसमेंट लो, तो बात खत्म हो जाएगा। और दूसरा बात, ଆମେ ଯଦି ଗୋଟେ ଟିକେ ଟାଇମ୍ ଲାଗିବ, ମୁଁ ଏ ଆନ୍ସରଟାକୁ କ୍ଲିୟରଲି ଦେଇଦେଉଛି। ମାନେ ମୁଁ ଏଠି ବସିଥିବା ଷ୍ଟୁଡେଣ୍ଟ ମାନେ ଆଉ ଏଟାକୁ ଦେଖୁଥିବା ଷ୍ଟୁଡେଣ୍ଟ ମାନେ, ଗୋଟେ ସିମ୍ପଲ୍ କଥା। ସପୋଜ ମୁଁ ମୋ ଭଉଣୀର ବାହାଘର ପାଇଁ ଖୋଜିବାକୁ ଯାଉଛି ଗୋଟେ ପ୍ରସ୍ତାବ। ମୁଁ ଯଦି ପୁଅର ବାବାଙ୍କୁ ପଚାରିବି ପୁଅ କେମିତି, ସେ ତ କହିବେ ସେ ରାମଚନ୍ଦ୍ର, ସେ ଖରାପ କହିବେ କି? ପଡ଼ୋଶୀଙ୍କୁ ପଚାରିଲେ ସେ କହିବେ 12ଟା ବେଳକୁ ଆସୁଛନ୍ତି, 1ଟା ବେଳକୁ ଆସୁଛନ୍ତି। ତ ସେଇଭଳିଆ ଯେକୌଣସି ଇନଷ୍ଟିଚ୍ୟୁଟ୍କୁ ଯିବା, ଆମେ ତାଙ୍କ ମ୍ୟାନେଜମେଣ୍ଟକୁ ଯାଇକି ପଚାରିବାନି କି କୌଣସି ଲୋକ ମୋ ପାଖକୁ ଆସିଲେ ମୋତେ ହିଁ ପଚାରନ୍ତୁନି ଯେ ପ୍ଲେସମେଣ୍ଟ ହେଉଛି ନା ନାହିଁ ବୋଲି। ମୁଁ ତ କହିବି 100% ହେଉଛି। ତ ଯେତେବେଳେ ଲଞ୍ଚ ଟାଇମ୍ରେ ଆମର ପିଲାମାନେ ସବୁ ତଳୁ ଯାଉଛନ୍ତି ବାହାରିକି ଲଞ୍ଚ ପାଇଁ, ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ଆପଣ ଇଞ୍ଜିନିୟରିଂ କଲେଜ ଆଡ଼ମିସନ୍ ବି କରିବାକୁ ଯାଉଛନ୍ତି କି ଯେକୌଣସି ଗୋଟେ କଲେଜରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି କି ପ୍ଲେସମେଣ୍ଟ ପାଇଁ କୌଣସି ଗୋଟେ ଅର୍ଗାନାଇଜେସନକୁ ଯାଉଛନ୍ତି, ଆପଣ ସେଠି ପଢ଼ୁଥିବା ପିଲାମାନଙ୍କୁ ପଚାରନ୍ତୁ କି ଏଠି ପ୍ଲେସମେଣ୍ଟ ହେଉଛି କି? କାରଣ ପିଲାମାନେ ବି ନିଜେ ପଇସା ଦେଇକି ପଢ଼ିବାକୁ ଆସୁଛନ୍ତି, ସେ ଆଉ ଜଣଙ୍କୁ କାହିଁ ମିଛ କହିବେ? ଯଦି ମୁଁ ଗୋଟେ ଇଞ୍ଜିନିୟରିଂ କଲେଜରେ ପଢ଼ୁଛି, ମୋତେ ଗୋଟେ ପିଲାଟେ ଆସିକି ପଚାରିବ कि सर, मैं यहाँ पे इंजीनियरिंग करना चाहता हूँ, यहाँ पे प्लेसमेंट होगा क्या? मैं तो ऑलरेडी पढ़ रहा हूँ, मुझे पता है। अगर अच्छा कॉलेज है, मैं बोलूँगा हाँ, प्लेसमेंट होता है, you can go ahead, good college। अगर मुझे खुद में फंसा हुआ हूँ तो मैं तो बोलूँगा कि बेटा, तू भाग ले।
मैं तो खुद फंसा हुआ हूँ। तो यही एक चीज़, ଯେମିତି ଆମେ ପଡ଼ୋଶୀକୁ ପଚାରୁଛେ, ଏନକ୍ୱାରି କରୁଛେ, ସେମିତି ମ୍ୟାନେଜମେଣ୍ଟକୁ ନ ପଚାରିକି ସେଠି ପଢ଼ୁଥିବା ପିଲାଙ୍କୁ ପଚାରନ୍ତୁ। ସିଏ ଯଦି କହିବେ ଯେ ନାଇଁ ଭାଇ, ପ୍ଲେସମେଣ୍ଟ ହେଉନି, ଖାଲି କହୁଛନ୍ତି ହେନ୍ ଟେନ୍, ତାହେଲେ ପଳାନ୍ତୁ, go for another organization and again do the same thing over there. ତାହେଲେ ଆପଣ ଠିକ୍ ଇନଷ୍ଟିଚ୍ୟୁଟ୍ରେ ଠିକ୍ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରିବେ।
ଓକେ, ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ଏତେ ସବୁ ଆଲୋଚନା କଲେ। ଏବେ ମୁଁ କିଛି ପିଲାଙ୍କ ସହିତ ଆଲୋଚନା କରିବି ଯେ ସେମାନେ ଏଠିକୁ କେମିତି ଆସିଲେ, ସେମାନେ ଏଠି କେମିତି ପହଞ୍ଚିଲେ, କେମିତି ଅର୍ଗାନାଇଜେସନ୍ ବ୍ରେନ୍ ଟ୍ରି ଟେକ୍ନୋଲୋଜି ବିଷୟରେ ଜାଣିଲେ। ଆପଣ କେଉଁଠୁ ଆସିଛନ୍ତି?
ନୟାଗଡ଼।
କେମିତି ଆପଣ ଜାଣିଲେ?
Social media.
ହଁ, ଆପଣ ଇନକ୍ୱାରି କରିଥିଲେ, ଜାଣିଥିଲେ?
ହଁ।
କ'ଣ ଜାଣିକି କ'ଣ ଜାଣିଲେ?
ତେବେ ମୁଁ ସୋସିଆଲ ମିଡ଼ିଆ ଯେତେବେଳେ ଇନକ୍ୱାରି କଲି, ମାନେ ଜବ୍ କେମିତି କ'ଣ ହେବ, କେମିତି କ'ଣ ନାହିଁ, ତ ସେଠୁ ମୁଁ ସୋସିଆଲ ମିଡ଼ିଆ ଗୋଟେ ନ୍ୟୁଜ୍ରେ ପାଇଲି, ତ ସେଠୁ ମୁଁ ଆସିଲି ଏଠି ଭିଜିଟ୍ କରିବାକୁ।
IT ସେକ୍ଟରରେ ଆସିବା ପାଇଁ କାହିଁ ଇଚ୍ଛା ହେଲା?
ନାଇଁ, ପିଲାବେଳୁ ଥିଲା, ଇଚ୍ଛା ଥିଲା IT sector ଆସିବା ପାଇଁ, କାମ କରିବା ପାଇଁ।
ସେଇଥିପାଇଁ ଆସିଲେ।
ହଁ।
ଆପଣ କେଉଁଠୁ ଆସିଛନ୍ତି?
ସାର୍, ମୁଁ ଏଇ ପାଖରେ, ମୋ ଘର ଭୁବନେଶ୍ୱର।
କେମିତି ୟା ବିଷୟରେ ଆପଣଙ୍କ ପାଖରେ ଖବର ପହଞ୍ଚିଲା?
ସାର୍, ମୋର ସାଙ୍ଗ ଗୋଟେ ଏଇଠି ପଢ଼ୁଥିଲା, ସେ ପ୍ଲେସମେଣ୍ଟ ନେଇଯାଇଛି ତ।
କେଉଁଠି ଆପଣଙ୍କ ସାଙ୍ଗ ପ୍ଲେସମେଣ୍ଟ ନେଇଛନ୍ତି?
ମୋ ସାଙ୍ଗ ସାର୍ ଯେଉଁ ନୋଇଡ଼ାରେ ନେଇଛି।
ଆପଣଙ୍କୁ ଲାଗୁଛି ଆପଣଙ୍କର ବି ଶୀଘ୍ର ହେଇଯିବ?
ଆଜ୍ଞା।
କେମିତି ଲାଗୁଛି ଏଠି ଜଏନ୍ କଲା ପରେ, ଏଠିକା ଆଟମୋସ୍ଫିୟର, ପାଠପଢ଼ା, ଫ୍ୟାକଲ୍ଟି?
ମୋତେ ଲାଗୁଛି ଯେ ମୁଁ ଦିନକୁ ଦିନ ଇମ୍ପ୍ରୁଭ୍ କରୁଛି, ଇମ୍ପ୍ରୁଭମେଣ୍ଟ ମୋର ହେଉଛି, ଆଉ କ୍ଲାସେସ୍ ତ କରୁଛି ସବୁ ପ୍ରେଜେଣ୍ଟ ରହିକି।
ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। କ'ଣ କରୁଥିଲେ ୟା ପୂର୍ବରୁ?
ମୁଁ ଆଗରୁ ୟା ପୂର୍ବରୁ ବିଟେକ୍ କରିଥିଲି 2020ରେ, ତାପରେ
ବିଟେକ୍ କରିଥିଲେ। ବିଟେକ୍ କରିସାରିଲା ପରେ ଆପଣଙ୍କୁ କ'ଣ ପ୍ଲେସମେଣ୍ଟ ମିଳିଲାନି?
ପ୍ଲେସମେଣ୍ଟ ମିଳିଲାନି କଲେଜରେ। ମୁଁ ତାପରେ ବହୁତ ଆଡ଼େ ବୁଲିଲି, କିଛି ମୋର ହେଇପାରିଲାନି। ଯେତେବେଳେ ସାର୍ଙ୍କ ଭିଡ଼ିଓଟା ମୁଁ ଦେଖିଥିଲି ୟୁଟ୍ୟୁବରେ, ସେଇଠୁ ଆସିଲି ମୁଁ ଇନଷ୍ଟିଚ୍ୟୁଟ୍, ସାର୍ଙ୍କ ସହିତ କଥା ହେଲି ମୁଁ ଇନଷ୍ଟିଚ୍ୟୁଟ୍। ତାପରେ ମୋତେ ଭଲ ଲାଗିଲା। ତାପରେ ମୁଁ ପିଲାଙ୍କଠୁ ବି ଇନକ୍ୱାରି କଲି, ସବୁ ହେଲା ପରେ ମୁଁ ଜଏନ୍ କଲି। ମୁଁ ଏଇନେ ନିଜକୁ ଦେଖୁଛି ଯେ ମୋର ଭିତରେ ବହୁତ ଇମ୍ପ୍ରୁଭମେଣ୍ଟ ହେଲାଣି ଆଉ ମୁଁ 100% ସିଓର, ମୁଁ ଆଉ ୱାନ୍ ମନ୍ଥ କି 15 ଡେଜ୍ ଭିତରେ ମୁଁ ଜବ୍ ଗ୍ୟାରେଣ୍ଟି।
ଓକେ। ଭାଇ, ଆପଣ କେଉଁଠୁ ଆସିଛନ୍ତି? ଆପଣ କେଉଁଠୁ ଆସିଛନ୍ତି?
ମୁଁ ବି ଭୁବନେଶ୍ୱରରୁ।
ହଁ, କ'ଣ କରୁଥିଲେ ୟା ପୂର୍ବରୁ?
ମୁଁ ବିଟେକ୍ କରିଥିଲି।
ବିଟେକ୍ ପରେ ଆପଣଙ୍କୁ ପ୍ଲେସମେଣ୍ଟ ମିଳିଲାନି। ଭାଇ ବି ବିଟେକ୍, ଆପଣ ବି ବିଟେକ୍।
ଆଜ୍ଞା ସାର୍, ବିଟେକ୍ରେ ମାନେ ପ୍ଲେସମେଣ୍ଟ ମାନେ କଲେଜ ମାନେ କହିଦେଉଛନ୍ତି କି 100% ପ୍ଲେସମେଣ୍ଟ, ବଟ୍ ଦେଉନାହାନ୍ତି ପ୍ଲେସମେଣ୍ଟ। ଆଉ ଏବେ ମୋର ଚାଲିଛି, ଇମ୍ପ୍ରୁଭମେଣ୍ଟ ଚାଲିଛି, ମାନେ ଡେଲି ପଢ଼ାପଢ଼ି ଚାଲିଛି ଆଉ କ୍ୱେଶ୍ଚିନ୍ ଆନ୍ସରିଂ ବି ହେଉଛି। ତ ଆମର ଏବେ ଇମ୍ପ୍ରୁଭମେଣ୍ଟ ବହୁତ ବହୁତ ହେଉଛି।
ଆପଣ କେଉଁଠୁ?
ଯାଜପୁର।
କେମିତି ଖବର ପାଇଲେ ବା ଆପଣଙ୍କ ପାଖରେ ଇଏ ସୂଚନା ପହଞ୍ଚିଲା, ଏଠିକି ଆସିଲେ?
ସୋସିଆଲ ମିଡ଼ିଆରୁ ଦେଖିକି।
ଏହା ପୂର୍ବରୁ କ'ଣ କରୁଥିଲେ?
ହଁ, ଏହା ପୂର୍ବରୁ ମୁଁ ବାଙ୍ଗାଲୋରରେ ଅଟୋମୋବାଇଲ୍ ସେକ୍ଟରରେ କାମ କରୁଥିଲି 2 ବର୍ଷ ପାଇଁ। ତାପରେ ଏଠିକି ଆସିଲି।
ଚାକିରି ଛାଡ଼ି ଆପଣ ଏଠିକି ଆସିଲେ? ଆପଣଙ୍କୁ କ'ଣ ଲାଗୁଛି, କେତେ ଦିନ ଭିତରେ ଆପଣଙ୍କର ପ୍ଲେସମେଣ୍ଟ ହେଇଯିବ?
ହଁ, ଦେଖୁଛୁ, ଆମ ପୂର୍ବ ବ୍ୟାଚ୍ର ବହୁତ ପିଲା ପ୍ଲେସମେଣ୍ଟ ପାଇକି ଗଲେଣି। ବିଶ୍ୱାସ ଅଛି ବହୁତ ଶୀଘ୍ର।
ଆପଣ ଦେଖୁଥିଲେ, ଆମେ କ୍ଲାସରୁମ୍ ଭିତରେ ବି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଆଗକୁ କେମିତି ସେମାନେ ବଢ଼ିବେ ଏବଂ ବିଭିନ୍ନ ଜାଗାରେ ତାଙ୍କର ପ୍ଲେସମେଣ୍ଟ ହେବ, IT ସେକ୍ଟରରେ କେମିତି ତାଙ୍କୁ ସୁଯୋଗ ମିଳିବ, ସେ ବିଷୟରେ ସେମାନଙ୍କ ସହିତ ଆମେ କ୍ଲାସରୁମ୍ ଭିତରେ ରହି ମଧ୍ୟ ଆଲୋଚନା କରୁଥିଲୁ। ଆମ ସହିତ ବ୍ରେନ୍ ଟ୍ରି ଟେକ୍ନୋଲୋଜିର ଫ୍ୟାକଲ୍ଟି ମାନେ ଅଛନ୍ତି, ଯେଉଁମାନେ ପିଲାମାନଙ୍କୁ ଟ୍ରେନିଂ ଦିଅନ୍ତି। ସେମାନଙ୍କ ସହିତ କଥା ହେବା ଏବଂ ଜାଣିବା କେମିତି ସେମାନେ ପିଲାମାନଙ୍କୁ ଟ୍ରେନ୍ କରନ୍ତି ଏବଂ ତାପରେ ପିଲା ପ୍ଲେସମେଣ୍ଟ ପାଆନ୍ତି। ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହିଁବି ଯେ କ୍ଲାସରୁମ୍ ଭିତରେ କେମିତି, କେଉଁ ହିସାବରେ ଆପଣ ଗୋଟେ ନୂଆ ପିଲାକୁ ଟ୍ରେନ୍ କରନ୍ତି, ପଢ଼ାନ୍ତି?
ଓକେ, ସୋ ଆମର ନର୍ମାଲି ଯେତେ ସବୁ ପିଲା ଆସନ୍ତି, ସୋ କେହି ବି ମାନେ ଆମେ ଧରିକି ଚାଲୁନା କି ହଁ, କିଏ ଗୋଟେ ଟେକ୍ନିକାଲ୍ ପିଲା ଆସିଲା, କିଏ ନନ୍ ଟେକ୍ନିକାଲ୍ ପିଲା ଆସିଲା। ଆମେ ସମସ୍ତଙ୍କୁ as a non tech fresher ହିସାବରେ ହିଁ ଆମେ ନେଉ। ତ ଆମେ ସେଇ ହିସାବରେ ହିଁ ତାଙ୍କ ବେସ୍ ଷ୍ଟ୍ରଙ୍ଗ କରିକି ଆମେ ଆଗକୁ ବଢ଼ୁ, ସୋ that କି ଗୋଟେ ନନ୍ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡର ପିଲା ବି କେବେ ବି ଏଇଟା ଫିଲ୍ କରିବନି କି ମୁଁ ନନ୍ ଟେକ୍ରେ, ମୁଁ ଯଦି ଟେକ୍ନିକାଲରେ ମେ ବି ଯଦି ପଢ଼ିଥାନ୍ତି, ମେ ବି ଆଜି ଆସିକି ମୋତେ ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା। ତ ଆମର ସେଇ ହିସାବରେ ପୁରା ବେସ୍ରୁ ହିଁ ପିଲାମାନଙ୍କୁ ପଢ଼ାଯାଏ, ଯେମିତିକି ଗୋଟେ ନନ୍ ଟେକ୍ ପିଲା ବି ସେଇ ଜିନିଷଟାକୁ ବହୁତ ଇଜିଲି ଗ୍ରାବ୍ କରିପାରିବ।
ସାର୍, ଧରାଯାଉ ଗୋଟେ ଷ୍ଟୁଡେଣ୍ଟ ଅଛି ଯିଏକି ଟିକେ ୱିକ୍ ବା ଦୁର୍ବଳ, ତାଙ୍କୁ ଆପଣ କେମିତି ମାନେ ସ୍ପେଶାଲ ଫୋକସ୍ ଦେଇ କେମିତି କ'ଣ କରନ୍ତି?
ହଁ, ବର୍ତ୍ତମାନ ଆମେ ନର୍ମାଲ କ୍ଲାସ୍, ରେଗୁଲାର କ୍ଲାସ୍ର ଡ୍ୟୁରେସନ୍ ସରିଲା ପରେ ଯେଉଁମାନେ ୱିକ୍ ରହିଲେ, ତାଙ୍କୁ ଆମେ ସ୍ପେଶାଲ ଫୋକସ୍ ଦେଉଛୁ। ଆମେ ତାଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ କରାଉଛୁ, ଇଣ୍ଡିଭିଜୁଆଲ ମେଣ୍ଟରସିପ୍ କରାଉଛୁ, extra practical doubt clearing class, ନହେଲେ ଆମେ ଅନଲାଇନ୍ ମେଥଡ଼ରେ ବି ଆମେ ତାଙ୍କୁ ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରୁଛୁ, ଡାଉଟ୍ କ୍ଲିୟରିଂ କରୁଛୁ। ସେମାନେ ବି ଫିଡ଼ବ୍ୟାକ୍ ଦେଉଛନ୍ତି, ଆମେ ଯେଉଁ ଫିଡ଼ବ୍ୟାକ୍ର ରିପ୍ଲାଏ ବି ଦେଉଛୁ। ଟେକ୍ନିକାଲି ଯେତେ ବି ପସିବୁଲ୍ ହେବ, ଯେଉଁ ବି ମିଡ଼ିୟମ୍ ହେଉ, ଆମେ ସେଇ ମିଡ଼ିୟମ୍ରେ ଆମେ ତାଙ୍କୁ ହେଲ୍ପ କରୁଛୁ ଏକ୍ସଟ୍ରା ଟାଇମ୍ ଦେଇକି ୱିକ୍ ପିଲାଙ୍କ ପାଇଁ।
ଯେଉଁ ପିଲାମାନେ ମ୍ୟାଡ଼ାମ୍ ଆସୁଛନ୍ତି ଏଠି ଟ୍ରେନିଂ ନେବା ପାଇଁ, ସେମାନଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ମନ ଭିତରେ ଥିବ ଯେ ଆମେ ଏଠି ଟ୍ରେନ୍ ନେଲା ପରେ ଆମକୁ ପ୍ଲେସମେଣ୍ଟ ମିଳିବ ନା ମିଳିବନି। ଧରାଯାଉ ଯେମିତି ମ୍ୟାଡ଼ାମ୍ କହୁଥିଲେ, ନନ୍ ଟେକ୍ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଥିବ। ସେଗୁଡ଼ାକୁ ଆପଣ କେମିତି ଦୂର କରନ୍ତି ଏବଂ କ୍ଲାସ୍ ଭିତରେ ସେମାନଙ୍କୁ କେମିତି ଗୋଟେ କମ୍ଫର୍ଟେବଲ୍ ଫିଲ୍ କରାଇ ଦିଅନ୍ତି, ଯାହାଫଳରେ କି ସେମାନେ ଟିକେ ଆଗକୁ ମାନେ ଇଜିଲି ଜିନିଷ ଗୁଡ଼ାକ ଶିଖିପାରନ୍ତି?
ସିଓର ସାର୍। ଯେଉଁ ପିଲାମାନେ ସବୁ ଆସନ୍ତି, ସେମାନେ ସବୁ ନନ୍ ଟେକ୍ରୁ ବି ଆସନ୍ତି, ଟେକ୍ନିକାଲରୁ ବି ଆସନ୍ତି। ତ ଯେଉଁମାନେ ସ୍ପେଶିଆଲି ନନ୍ ଟେକ୍ ପିଲା ଆସନ୍ତି, ତାକୁ ଆମେ ସ୍ପେଶାଲ ପ୍ରାୟୋରିଟି ଦେଉ। ମାନେ ଯେମିତିକି ସେମାନେ ଟେକ୍ନିକାଲ ଟର୍ମସ୍ ଗୁଡ଼ାକ ବୁଝିପାରନ୍ତିନି, ତ ସେଇଥିପାଇଁ ଆମେ କ'ଣ କରୁ ନା ତାଙ୍କୁ କିଛି ଟେକ୍ନିକାଲ ଫର୍ମସ୍ ଗୁଡ଼ାକ ବୁଝାଉ ଫାର୍ଷ୍ଟ, ତାପରେ ତାଙ୍କୁ ନର୍ମାଲାଇଜ୍ କରୁ କ୍ଲାସ୍ରେ, ଯେମିତିକି ସେମାନେ ଯେଉଁମାନେ ଟେକ୍ନିକାଲ ଷ୍ଟୁଡେଣ୍ଟ ଥିବେ ତାଙ୍କ ସହିତ ମାନେ ମିଶିକି ପଢ଼ିପାରିବେ ଜିନିଷଟାକୁ। ତ ତାଙ୍କୁ ଗୋଟେ ଫ୍ରେଣ୍ଡଲି ଏନଭାରମେଣ୍ଟକୁ ଆମେ ନେଇ ଆସୁ କ୍ଲାସ୍ ରୁମ୍ରେ, ଯେଉଁଠିକି ତାଙ୍କର ଯଦି କିଛି ବି ଡାଉଟ୍ ଥିବ, ସେ ଗୋଟେ ମେଣ୍ଟରକୁ ଆଜ୍ ଏ ଫ୍ରେଣ୍ଡ ହିସାବରେ କହିପାରିବେ।
ପ୍ରାକ୍ଟିକାଲ, IT ଫିଲ୍ଡରେ ଟିକେ ପ୍ରାକ୍ଟିକାଲର ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। କେମିତି ଆପଣ ପିଲାମାନଙ୍କୁ ଏଠି ପ୍ରାକ୍ଟିକାଲ କରାନ୍ତି?
ଆମର ଡେଡିକେଟେଡ୍ ଲ୍ୟାବ୍ ଅଛି, ଯେଉଁଥିରେ କି ଆମେ ପିଲାମାନଙ୍କୁ ଇଚ୍ ଆଣ୍ଡ ଏଭ୍ରି ଜିନିଷର ଆମେ through practical, through real time examples and theory ସବୁ ବେସିସ୍ରେ ଆମେ ପିଲାମାନଙ୍କର କନସେପ୍ଟ କ୍ଲିୟର କରୁ, ସୋ that ଆଗକୁ ଯାଇକି ପିଲାମାନଙ୍କର କିଛି ହଇରାଣରେ ସେମାନେ ନ ପଡ଼ିବେ।
ଗୋଟେ ନନ୍ ଟେକ୍ ପିଲାକୁ ଏଇ ପ୍ରାକ୍ଟିକାଲ ଜାଣିବା, ଶିଖିବା, ଏକ୍ସପର୍ଟ ହେବାରେ କେତେ ଦିନ ଲାଗିଯାଏ?
ହଁ, ନିଶ୍ଚିତ ଭାବେ ଗୋଟେ ନନ୍ ଟେକ୍ ପିଲାଙ୍କ ପାଇଁ ଟିକେ କଷ୍ଟ ହେଇପାରେ ଟେକ୍ନିକାଲ ପିଲାଙ୍କ ଅପେକ୍ଷା, କିନ୍ତୁ ତାଙ୍କ ପାଇଁ ଯେଉଁ ଏକ୍ସଟ୍ରା ଟାଇମ୍ କହୁଛନ୍ତି, ସେଇଟା ଜଷ୍ଟ ଗୋଟେ ୱିକ୍ ଏକ୍ସଟ୍ରା ଦରକାର ପଡ଼ୁଛି। ଆମେ ଯେତିକି ବର୍ତ୍ତମାନ ଦେଖିଲୁଣି, ତାଠୁ ଅଧିକା ଦରକାର ପଡ଼ୁନି, because ଆମେ ଯେଉଁ ଲେବୁଲରେ ପଢ଼ାଉଛୁ, ଆମେ ଫଣ୍ଡାମେଣ୍ଟାଲ ଲେବୁଲରୁ ହିଁ ତାଙ୍କୁ ଷ୍ଟ୍ରଙ୍ଗ କରାଉଛୁ। ତ ସେଥିପାଇଁ କିଛି ଡିଫିକଲ୍ଟି ଏମିତି ଫେସ୍ କରିବାକୁ ପଡ଼ୁନି, ଯେଉଁଟାକି ଡିଫରେନ୍ସିଏଟ୍ କରିବ ଗୋଟେ ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ପିଲାଙ୍କ ପାଇଁ।
ମ୍ୟାଡ଼ାମ୍, ଯଦି ପିଲାଙ୍କର ଡାଉଟ୍ ରହୁଛି, ତାହେଲେ ଡାଉଟ୍ କ୍ଲିୟର ପାଇଁ ଆପଣମାନେ କ'ଣ କରୁଛନ୍ତି?
ଏକ୍ଜାକ୍ଟଲି ସାର୍, ମାନେ କ୍ଲାସ୍ ତ ରହୁଛି ଆମର ନର୍ମାଲ୍ ଯେମିତି, ତା ଛଡ଼ା ପିଲାଙ୍କୁ ସ୍ପେଶାଲ ପ୍ରାୟୋରିଟିଜ୍ ଦେବା ପାଇଁ ଆମେ ଡାଉଟ୍ କ୍ଲିୟରିଂ ସେକ୍ସନ୍ ବି ରଖୁଛୁ, ଯେଉଁଠିକି ପିଲାମାନଙ୍କ ପାଇଁ ଯାହା ବି ଡାଉଟ୍ ରହିବ ତାଙ୍କର, ୱିକ୍ରେ ଦୁଇଥର ରହୁଛି ଆମର, ତ ତା ଭିତରେ ତାଙ୍କର ଯାହା ବି ଡାଉଟ୍ ରହୁଛି, ସେମାନେ ପଚାରିପାରିବେ ମେଣ୍ଟରକୁ ଆଉ ଡାଉଟ୍ କ୍ଲିୟର କରିପାରିବେ।